ଭିଜିଲାନ୍ସ ଜାଲରେ ସମ୍ବଲପୁର ମହାନଗର ନିଗମର ଅମିନ ପ୍ରସନ୍ନ କୁମାର ପରିଡ଼ା। ଗୋପାଳମାଳର ଜଣେ ମହିଳାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମହାନଗର ନିଗମ ଅଧୀନରୁ ଘରର ନକ୍ସା ଅନୁମୋଦନ ପାଇଁ ଅମିନ ଜଣକ ଲାଞ୍ଚ ନେଉଥିଲେ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ସେ ଅମିନ ପ୍ରସନ୍ନ କୁମାର ପରିଡ଼ା, ସେ ଅମିନ ଅଛନ୍ତି ଆମର ମ୍ୟୁନିସିପାଲ କର୍ପୋରେସନରେ। ପ୍ରସନ୍ନ କୁମାର ପରିଡ଼ା। ସେ ଆମର ଜଣେ ମ୍ୟାଡ଼ାମ୍ ତୃପ୍ତିମୟୀ ପଣ୍ଡା, ଗୋପାଳମାଲ ଥାନା ଅଇଁଠାପଲ୍ଲୀ, ତାଙ୍କର ବିଲ୍ଡିଂ ଆପ୍ରୁଭାଲ୍ ପାଇଁ ସେ ଗୋଟେ ଆପ୍ଲାଏ କରିଥିଲେ ପ୍ରାୟ ମାସେ ତଳେ। ସେ ତାଙ୍କର ପ୍ଲାନ୍ ଆପ୍ରୁଭାଲ୍ ଆଉ ତାଙ୍କର ଭେରିଫିକେସନ୍ ରିପୋର୍ଟ ଦେବା ପାଇଁ ସେ 15,000 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ସେ ଅନୁସାରେ ଆଜି ସେ ଲାଞ୍ଚ ନେବା ସମୟରେ ତାକୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ତାଙ୍କ ପୋଜିସନରୁ ଆମେ 15,000 ଟଙ୍କା ରିକଭରି କରିଛୁ। ବାକି ତାପରେ ଆମେ ଗୋଟେ ମକଦ୍ଦମା କରିଛୁ। ସେ ମକଦ୍ଦମା ବର୍ତ୍ତମାନ ତଦନ୍ତ ଚାଲିଛି। ତା ଘର ସର୍ଚ୍ଚ ବି ବର୍ତ୍ତମାନ ହେଉଛି। ତେଣୁ ସେ ଅନୁସାରେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
ମୁଇଁ ଆଜି ଆସିଲି, ମୋତେ ତ ଦେବାର ନାଇଁ ନ, ମୁଇଁ ଗୋଟେ ସଚେତନ ନାଗରିକ ହେ, ମୋତେ ଦେବାର ନାଇଁ ନ, ସେଥିଲାଗି ମୁଇଁ ଭିଜିଲାନ୍ସର ସାହାଯ୍ୟ ନେଲି। ସେମାନେ ମୋତେ ବହୁତ ସପୋର୍ଟ କଲେ, ସେମାନେ ମୋତେ ବତାଲେ, ଶିଖାଲେ। ତାପରେ ମୁଇଁ ଗଲି ଆଜି ପଇସା ଧରିକିନା, ଆଉ ସେ ପଇସା ନେଲେ, କହିଲେ କି 27 ତାରିଖ ଅଲି ଆଜ୍ଞା ଆସିବେ, ଭଲ ହେଲା ଦେଇଦେଲୁ, ତାର ଆଗରୁ ତୋର ଘରର ପ୍ଲାନ୍ ପାସ୍, ମାନେ ସେ ଆଇଲା ପରେ ଇ ମାସ ହିଁ ତୋର ଘରର ପ୍ଲାନ୍ ପାସ୍ ହେଇଯିବା, ଚିନ୍ତା ନାଇଁ କର ବୋଇଲେ। ଆଉ ବାକି ସବୁ ଭିଜିଲାନ୍ସ ଡିପାର୍ଟମେଣ୍ଟର ଲୋକମାନେ ବହୁତ ସାହାଯ୍ୟ କଲେ।